ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ କ'ଣ ଜାଣିଛନ୍ତି, ତ ଆଜି ହେଲା ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଲିଜା ପଙ୍କଜ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଜମା ଲେଟ୍ କରିବାନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିବା ସେପଟେ ଘର ଲୋକମାନେ ସମସ୍ତେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସାବିତ୍ରୀ ବ୍ରତ ପାଇଁ ଏଠି ମେହେନ୍ଦି ପଚା ଚାଲିଛି। ଆଜି ଏ ମେହେନ୍ଦିଟା ହେଇଯିବ ନା? ହେଁ?
ମାନେ?
ମାନେ ଆଜି ଏ ମେହେନ୍ଦିଟା ହେଇଯିବ ତ?
ଆଜି ହେଇଯିବ ମାନେ ପାଚିଯିବ।
ପଚିଯିବ?
କଣ?
ହଁ, ମୁଁ ସେ କଥା କହୁଛି, ହଁ।
ଆଜି କଣ 2-4 ଦିନ ଲାଗିବ ନା? ହଁ, ପାଚିଯିବ।
ଆଉ ସୁନ୍ଦର ମଡେଲିଂ କରୁଛନ୍ତି ଆମର ଭାବି।
ଏତେ ବି ଡିଜାଇନ ମୁଁ ଶିଖିନାହିଁ।
ମୁଁ ତ ଯେମିତି କାଟିଛ, ମୁଁ ଭାବିନି କୋଉ ବ୍ୟୁଟି ପାର୍ଲରରେ ଥିଲ ବୋଧେ ଆଗରୁ। କଣ ଫୁଙ୍କି ଦଉଛ କଣ?
ମାଛିଡ଼ା ବସୁଥିଲା।
ଓହୋ, ମୁଁ ସାଙ୍ଗେ ସାଙ୍ଗେ ଶୁଖିଯିବ ବୋଧେ ଫୁଙ୍କିଦେଲେ।
ଫାଙ୍କା ଦେଖା।
ମେହେନ୍ଦି।
ଏ ଚାଇନା ମେହେନ୍ଦି ନେଇ ଆଇଲନି, ସାଙ୍ଗେ ସାଙ୍ଗେ ପାଚିଯାଇଥାନ୍ତା।
ଚାଇନା ମୋ ହାତରେ ରହିବନି, ପାଣିରେ ସବୁ ଶୁଖିଯିବ।
ହଁ ନା, କହୁନ ଚାଇନା ପ୍ରଡକ୍ଟ କାହିଁକି ଆମେ ଲଗେଇବୁ? ଆମ ଭାରତ ସହିତ ଯୁଦ୍ଧ କରୁଛି ଚାଇନା, ମାନେ ସେଥିପାଇଁ ଆମେ ହେଉଛି ଇଏ ଲଗେଇବାନି।
ପାକିସ୍ତାନ ସହିତ ମିଶିକି ନା କଣ?
ହଁ। ହଉ, ତମ ମେହେନ୍ଦି କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖ। ତ ମୁଁ ଏବେ ଚାଲିଲି, ରେଷ୍ଟ ନେବି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗାଧେଇକି ରେଡ଼ି ହେଇଗଲାଣି। ତ କାହିଁକି ନା ଆଜି ହେଲା ସାବିତ୍ରୀ ବ୍ରତ।
ବ୍ରତ।
ତ ଆଜି ବହୁତ ଖୁସି ତମେ, ଆଉ ସବୁ ନୂଆ ଲୁଗା ପିନ୍ଧିବ ନା କଣ? ତମର ଆଜି ରଜ ନା କଣ? କମ୍ପ୍ଲିଟ୍। ବୋଉ ଗଲା କଣ?
ବୋଉ ଯାଇଛନ୍ତି ପୂଜା ଜିନିଷ ସବୁ ବୁଝାବୁଝି କରିବେ, ମନ୍ଦିରରେ ପୂଜା ହବ।
ହଁ ନା?
କ୍ଷୀର।
ଆଚ୍ଛା।
ସଜାଡ଼ା ସଜଡ଼ି କରୁଛନ୍ତି।
ଆଜି ଆମର ପୂଜା କେତେବେଳେ ହବ କି? ଲେଟ୍ରେ ହବ ବୋଧେ।
ଆମର ତ ଆଜି 11ଟା ବେଳକୁ ପୂଜା ହବ।
ହଁ ନା, ସେଇଆ ମୋତେ ଲାଗୁଛି। ଆଉ ମୁଁ ଯାଇକି ମାର୍କେଟରେ ଯାଇ ଦୀପ ନେଇକି ଆସିଲିନି। ତ ଛୋଟ ଛୋଟ ଦୀପ କହିଥିଲା। ତ ସାଙ୍ଗମାନେ, ସକାଳୁ ସମସ୍ତେ ଆମେ ଗାଧେଇକି ଆଜି ସକାଳୁ ସକାଳୁ ରେଡ଼ି ହେଇସାରିଛୁ। ଆଉ ଯେହେତୁ ଆଜି ସାବିତ୍ରୀ ବ୍ରତ, ମୋ ବୋଉ ତ ମାନେ ସକାଳୁ ପୁରା ଭୋରୁ ଆସି ଆମକୁ ଡାକିକି ଶୋଇବା ପାଇଁ ଦେଇନାହିଁ। ତ ସମସ୍ତେ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଛି। ତମ ସହିତ ଆଜି ଆମେ ବି ସାବିତ୍ରୀ ବ୍ରତ କରିବୁ।
ତମ ସତ୍ୟ।
ହେଲା।
ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମୋ ନମଃ। ଅମାବାସ୍ୟା ତିଥି ଯୁଗତାଙ୍କ ବାସର ସେ ବାସ ଚନ୍ଦ୍ରବାସରେ ନକ୍ଷତ୍ରେ କୃତିକାନାಂ ନକ୍ଷତ୍ରେ ବୃଷରାସो ଭାସ୍କରେ ବୃଷରାସो ଚନ୍ଦ୍ରମସି ଏବଂ ବସ୍ତେ ସମାଧି ଗ୍ରହ ଯୋଗ ରତ୍ନାକରଣ ମୁହୂର୍ତ୍ତକାଂଶ କେଶୁ ଏବଂ ଗୁଣନିଧି ବିଶେଷଣ ବିଶିଷ୍ଟାୟାಂ ପୁଣ୍ୟାହଂ ପୁଣ୍ୟତିଥौ ପୁତ୍ରः କାଶ୍ୟପାଦି ନାନା ଗୋତ୍ରାଣାಂ ଏତଦ ଗଣେଶାଦି।
ଆରୋଗ୍ୟାର୍ଥେ ଦେବାଦିଦେବ ବିଘ୍ନାଙ୍ଘୋଘନ ପ୍ରଚଣ୍ଡ।
ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣଙ୍କର ଏବେ ପୂଜା ସରିଗଲା। ଏତେ ସମୟ ହେଲା ତମ ପୂଜା କରୁଥିଲା। ଏଇଟା ଶାଢ଼ୀ, ତମ ଶାଢ଼ୀ। ଆଚ୍ଛା, ଆଜି ତମେ କ'ଣ ଖାଇବ ଜାଣିଛ ତ?
କ'ଣ ଖାଇବ?
କିଛି ଖାଇବନି, ଖାଲି ପାଣି ପିଇକି ଶୋଇପଡ଼ିବ, ହେଲା? ବୁଝିଲ? ତ ବର୍ତ୍ତମାନ ଦେଖନ୍ତୁ, ମାନେ ସ୍ୱାମୀମାନଙ୍କୁ ପୂଜା କରିବା ପାଇଁ ଦେଖନ୍ତୁ, ଦୁବ ବର୍ତ୍ତମାନ ତୋଳା ଚାଲିଛି ବାଡ଼ିରେ। କେତେ ଦୁବ ପାଇଲ?
ଏତିକି।
ଏତିକି ପାଇଲ, ହେଇଯିବ?
ହଁ।
ହେ।
ଦି ଜଣ ସ୍ୱାମୀ ତ ପୂଜା ହେବେ ଆଉ।
ଦି ଜଣ ପୂଜା ହେବେ। ତ ଲିଜା ଏପଟେ ଆମର ଦେଖନ୍ତୁ, ସବୁ ଥାଳି, ଫୁଲ ଆଉ ସବୁ କ'ଣ ସବୁ ରେଡ଼ି କରିଦେଇ ସାରିଲେଣି। ଧୂପ, ସିନ୍ଦୁର, ଘିଅ ବି ସୁଦ୍ଧା ହେଲା। ଆଉ କ'ଣ?
ହେଇଗଲା।
ଘଷି ଘଷି ମଳି ଧୂଳି କାଢିଦବ ନା?
କାଢୁନୁ ପାଦ।
ରହିବା ବା।
ଲାଗିଗଲା ମୋ ଦେହେ ବୋଧେ ପ୍ରେମ ଭିର, ପୁରିଗଲା ଯେବେ ମତେ ସତର।
ମନ ମୋର ଆଜି କାଇଁ ହଉଛି ଦୁଷ୍ଟ, ତତେ ପାଇବାକୁ ମୁଁ ଚାହିଁ ବସିଛି ବାଟ।
ତୋ ପାଇଁ ମନ ମୋ ଅମାନିଆ ହୁଏ ଭାରି, କେବେ ନବୁ କହ ମତେ ତୋର ବୋହୂ କରି।
ଲାଜ ତୋର ଲାଗେ ମତେ ଲାଜକୁଳି ଲତା, ତୁ ମୋ ପାଇଁ ପିନ୍ଧିବୁ ଲୋ ମଥାରେ ସିନ୍ଦୁର, ପାଦେ ଅଳତା।
ମୁଁ ତୋ ପାଇଁ ଜାଳିବି ରେ ଚଉରା ମୂଳରେ ସଞ୍ଜ ସଳିତା।
ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭେଜି, ନେଇଯିବୁ ତୁ ମତେ ରାଜକୁମାରଟେ ସାଜି।
ବେଦୀରେ ଆମର ପଡ଼ିବ ଲୋ ହାତ ଗଣ୍ଠି, ଦୁନିଆର ସବୁ ଖୁସି ଦେବି ମୁଁ ସାଉଁଟି। ଚାଲିଲେ ତୁ ଝରିଯାଏ ହୀରାର ମୁକୁତା, ତୁ ମୋ ପାଇଁ ପିନ୍ଧିବୁ ଲୋ ମଥାରେ ସିନ୍ଦୁର, ପାଦେ ଅଳତା।
ବର୍ତ୍ତମାନ ଦେଖନ୍ତୁ ଦୁଇ ଜଣଙ୍କର ସ୍ପେଶାଲ ଖାଇବା କ'ଣ ହଉଛି। ତ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା, ଏଟା କ'ଣ କରୁଛ? ଏଟା ଶାଗୁ ଆଉ କ'ଣ?
କଦଳୀ, ନଡ଼ିଆ।
ହଁ, ପଣା ଟାଇପ୍ର ଆଉ। ତମେ ଆଜି ଏହା ଖାଇକି ରହିବ ଆଉ ପୁରା ଦିନମାନ ତ ରହିବ ନା କ'ଣ?
ରାତି ପର୍ଯ୍ୟନ୍ତ।
ରାତି ପର୍ଯ୍ୟନ୍ତ? ରାତିରେ ତମେ ଯଦି ଲୁଚେଇ ଖାଇଦଉଛ, ତମକୁ କିଏ ଦେଖୁଛି?
ତମେ ଏଇଭଳିଆ ସନ୍ଧ୍ୟାରେ କଣ କରୁଛ?
ଆଜ୍ଞା।
ଲୁଚେଇ ଖାଇଦେବି, ଇଏ କରିବି। ତମ ସ୍ତ୍ରୀ ଉପରେ ତମ ଭରସା ନାହିଁ, ତମ ପାଇଁ ପୂଜାଟା କରିଛି।
ତମର ବଢିଆ, ମାଜା ପିଇଲ, ରାବିଡ଼ି ଖାଇଲ, ରସଗୋଲା ଖାଇଲ, ଆଉ କ'ଣ ଫେରେ? ତମେ ଭାବୁଥିବ ଏ କ'ଣ ବର୍ଷର ବର୍ଷ ଯାକ ପୂଜା ଆସିଲେ ମୋର ବଢିଆ। ତମେ ଭାବୁଥିବ ପଣା ପିଇବି, ରାବିଡ଼ି ଖାଇବି, ରସଗୋଲା ଖାଇବି ନା କ'ଣ?